ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଜି ଭିଡ଼ିଓ ବନେଇବା କାରଣ ନଈ ବଢ଼ିଛି, ନଈକି ଆସିଥିଲୁ ତ ଖରା କେଡ଼େ ଜୋରସେ ଅଛି, ସେଥିରେ ଆଜି ଛତାଟା ହେଇଛି ସେଥିପାଇଁ। ଖରା ବର୍ଷା ତ ଲାଗି ରହିଛି, ଖରା 5 ମିନିଟ୍, ବର୍ଷା ବି 5 ମିନିଟ୍ ନା। ତ ନଈକି ଯାଇକି କଥା ହେଉଛି। ଆଉ ତ ଆମେ ଆସିକି ପଠା ଉପରେ ଆମ ଖେଳ ପଡ଼ିଆରେ ପହଞ୍ଚି ଯାଇଛୁ।
ପହଞ୍ଚି।
ଆମ ସାଥିରେ ଆଜି ଅଛନ୍ତି ଅମନ, ଡୁଡୁଲ ନାହାନ୍ତି। ଆମେ ଆସି ଏବେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି। ଆମ ସାଥିରେ ଅଛି ଗୋରି।
आज हम गोरी के सवारी होगा।
नहीं, सवारी मत करो। ଅମନ ଗୋରୀଙ୍କ ସାଙ୍ଗେ ଖେଳିବାକୁ ଲାଗିଛନ୍ତି। ଦେଖନ୍ତୁ ଆଜି ଆକାଶଟା କେମିତି ହେଇଛି, ପୁରା ଅଲଗା ପ୍ରକାର। ଆଉ ବର୍ଷା ଏବେ ଆରମ୍ଭ ହେଇଯାଇଛି। ଟିକେ ପରେ ଖରା ହଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଦେଖ, ଏଇ ବାଦଲଟା ଗଲା ପରେ ବର୍ଷା ଛାଡ଼ିଯିବ। ଆଉ ଆମେ ଆସି ପହଞ୍ଚି ଯାଇଛୁ ନଈ କୂଳରେ। ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇଟା ଆମ ଭାର୍ଗବୀ ନଦୀ, କହିଥିଲି ଆପଣଙ୍କୁ ବି। ବର୍ଷା ହେଲାରେ ଅମନ, ପଳେଇବା ଭିତରକୁ।
ସେ ବର୍ଷା ହେଲା।
ବର୍ଷା ଜୋରସୋରେ ଆଉ। ପାଣି ବଢ଼ି ଯାଇଛି, ପାଣି ବଢ଼ିବ ଆଉ। ଗେଟ୍ ଖୋଲା ହେଇଛି, ପାଣି ବଢ଼ନ୍ତାନି କି? ଭାଇ, ଭିଉ ଦେଖ, ଭିଉ ପୁରା ଅଲଗା ପ୍ରକାର।
Like, subscribe.
ଇଏ ହେଉଛି ଆମ ବାଳକାଟି ବ୍ରିଜ। ଅମନ, ଗାମୁଛା ଘୋଡ଼େଇ ଯାଅ, ବର୍ଷା ହଉଛି। ଅମନ ଆମ ନଈ ବଢ଼ିରେ ମଜା ନେଉଛନ୍ତି। ଅମନ, ଆମ ନଈ ବଢ଼ି ଆଇଲେ ଗୋଟେ ଅଲଗା ପ୍ରକାର ଲାଗେ ନା। ଆମେ ଏବେ ଚାଲିଲୁ, ପାଣି ପାଖରେ ଥିଲୁ, ଯିବା ପଠା ଉପରକୁ ଯିବା ଏବେ। ଆଉ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି ଶ୍ୟାଙ୍କୁ ଭାଇ।
ନେଣ୍ଡା ଏଇନା।
ତାହେଲେ ସତାଇ।
କେ ତ ଶ୍ରୀକାନ୍ତ ଦାଦା ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଶ୍ରୀକାନ୍ତ ଦାଦା, ଆଉ ନଈ ବଢ଼ି ପାଣି ଆସିଲା, ଆଉ ମାଛ କେ ଲାଗିବ?
ଧରିବା ଧରିବା, ଖେପା ପକେଇବା, ସବୁ ପ୍ରକାର ବିଭିନ୍ନ ପ୍ରକାର ମାଛ ଧରିବା।
ଆଉ ତମ ସେଇଭଳିଆ ତ ଆଉ ମାଛ ପଡୁନି।
ପଡ଼ିବ, ପଡ଼ିବ, ପଡ଼ିବ।
ପଡ଼ିବ ତ? ରେଡ଼ି, ଏଥର ତାହେଲେ ମାଛ ଧରା ହବ।
ଜଙ୍ଗଲରେ ବାଘ ପଳେଇ ଆଇଲା ବେଳେ କଣ ଶିକାର କରିବା ଛାଡ଼ିଦେଲା ନା କଣ? ଶିକାର ବି ରେଡ଼ି ଅଛି ଏବେ। ବାଘ ଏବେ ବି ଶିକାର କରିବ। ଯେତେବେଳେ ବଂଶୀ ଧରି ଆମେ ଓହ୍ଲଉଥିଲୁ, ସେତେବେଳେ ଲୋକ କହୁଥିଲେ ମାଛଙ୍କର ଯମ ଗଲା ଯମ।
ଖେଳଟି ଷ୍ଟାର୍ଟ ହେଇଯାଇଛି ଏବେ। ଖେଳଟି ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ଷ୍ଟ୍ରାଇକ୍ରେ ଲୋକନାଥ, ଏବେ ବ୍ୟାଟିଂରେ। ଓ ସଟ୍ଟି ଖେଳିତେ ହେଲେ ୱାଇଟ୍ ହେଇଯାଇଛି। ଚୌକା ହେଇଯାଇଛି। ଚନ୍ଦନ ଭାଇ ଏବେ ଘେଣିବାକୁ ଯାଉଛନ୍ତି। ମୁରଲି ବହୁତ ଉପରେ ବହୁତ ମାଡ଼ ଖାଇ ଚାଲିଛନ୍ତି। ଏଠାରେ ଆମର ପିପିଲି ବସଉଛନ୍ତି ଅଣ୍ଡା।
ଏବେ ସରିଲା, ଏବେ ଆସିଛୁ ପାଣି କୂଳରେ, ଯିବୁ ଏବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।